ପଞ୍ଜାବକୁ ପ୍ଲେ ଅଫ୍ରେ ପହଞ୍ଚାଇଲେ, 400ରୁ ଅଧିକ ରନ୍ ମାରିଲେ, ତଥାପି ଟିମ୍ ଇଣ୍ଡିଆରେ ମିଳିଲାନି ସ୍ଥାନ। କାହିଁକି ଶ୍ରେୟସକୁ ସିଲେକ୍ସନ କଲାନି ବିସିସିଆଇ? ଶ୍ରେୟସ ଆୟର, ଏହି ଖେଳାଳିଙ୍କ ଯେତେ ପ୍ରଶଂସା କଲେ ବି କମ୍ ହେବ। ଚଳିତ ଆଇପିଏଲ୍ରେ ତାଙ୍କ ପ୍ରଦର୍ଶନ ସମସ୍ତଙ୍କ ହୃଦୟ ଜିତିଥିଲା, କାରଣ ସେ ନିଜ ଅଧିନାୟକତ୍ୱରେ ଦଳକୁ ପ୍ଲେ ଅଫ୍ରେ ପହଞ୍ଚାଇଛନ୍ତି ଆଉ 400ରୁ ଅଧିକ ରନ୍ କରି ପଞ୍ଜାବ ପାଇଁ ହୋଇଛନ୍ତି ସର୍ବାଧିକ ରନ୍ ସ୍କୋରର। କେବଳ ଏତିକି ନୁହେଁ, ଏ ସେହି ଖେଳାଳି ଯିଏ ଦିଲ୍ଲୀକୁ ନିଜ ଅଧିନାୟକତ୍ୱରେ ପ୍ରଥମ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚାଇଥିଲେ। କୋଲକାତା ପାଇଁ ଅଧିନାୟକତ୍ୱ କରି ତାକୁ ଚାମ୍ପିୟନ କରାଇଥିଲେ। କହିବାକୁ ଗଲେ ଶ୍ରେୟସ ଜଣେ ସଫଳ ଅଧିନାୟକ। ହେଲେ ଚୟନକର୍ତ୍ତାଙ୍କୁ କାହିଁକି ଦେଖାଗଲାନି ଶ୍ରେୟସଙ୍କ ସଫଳତା, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଘୋଷଣା ହୋଇସାରିଛି ଭାରତୀୟ ଦଳ। ଏଥିରେ କାହାକୁ ନୂଆ କରି ସୁଯୋଗ ମିଳିଥିଲା ବେଳେ ଆଉ କିଏ ବହୁ ବର୍ଷ ପରେ ଦଳକୁ ଫେରିଛି। ହେଲେ ଲଗାତାର ଭାବେ ଫର୍ମରେ ଥିବା ଶ୍ରେୟସ ଆୟରଙ୍କୁ କିନ୍ତୁ ଏଥର ଦେଖିବାକୁ ମିଳିନଥିଲା। ଏହାର କାରଣ କ'ଣ? କ'ଣ ଟେଷ୍ଟ ପ୍ରଦର୍ଶନ ନେଇ ଶ୍ରେୟସକୁ ଭରସା କରିପାରୁନାହାନ୍ତି ଚୟନକର୍ତ୍ତା, ନା ଏହା ପଛରେ ରହିଛି ଆଉ କିଛି କାରଣ? ବିରାଟ ରୋହିତଙ୍କ ଟେଷ୍ଟରୁ ଅବସର ପରେ ଦଳରେ ଅଭିଜ୍ଞ ଖେଳାଳିଙ୍କ ଅଭାବ ରହିଛି। ଏମିତିରେ ଶ୍ରେୟସ ଆୟର ଜଣେ ଅଭିଜ୍ଞ ଖେଳାଳି, ତାଙ୍କୁ ଟେଷ୍ଟ ଟିମ୍ରେ ସ୍ଥାନ ମିଳିବା ନେଇ ଫ୍ୟାନ୍ସ ଆଶାୟୀ ଥିଲେ। ହେଲେ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଜଣେ ଖେଳାଳି ଲଗାତାର ଭଲ ପ୍ରଦର୍ଶନ କରି ବି କେମିତି ଟିମ୍ରୁ ଡ୍ରପ୍ ହେଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ରଣଜୀ ଟ୍ରଫି ସିଜନରେ ତାଙ୍କ ଫର୍ମ ବେଶ୍ ଭଲ ରହିଥିଲା, ଯେଉଁଠି ସେ 68.57 ଆଭରେଜରେ 480 ରନ୍ କରିଥିଲେ, ଯେଉଁଥିରେ ଦୁଇ ଶତକ ବି ସାମିଲ ଅଛି। ଏମିତିକି ଟେଷ୍ଟ ସିରିଜ ପୂର୍ବରୁ ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ହେବାକୁ ଥିବା ପ୍ରାକ୍ଟିସ୍ ମ୍ୟାଚ୍ରେ ବି ତାଙ୍କୁ ସ୍ଥାନ ମିଳିନାହିଁ, ଯାହା କ୍ରିକେଟ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଛି। ଶ୍ରେୟସ ଆୟର ଶେଷଥର ପାଇଁ 2024 ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ପିଠିରେ ଆଘାତ ଲାଗିବା କାରଣରୁ ଫର୍ମ ହରାଇବା ସହ ଟିମ୍ରେ ସ୍ଥାନ ମିଳିବା କଷ୍ଟକର ହୋଇପଡ଼ିଥିଲା। ହେଲେ ଏହାପରେ ଫର୍ମକୁ ଫେରିଥିଲେ ଆୟର। ସେ ଭାରତ ପାଇଁ ମୋଟ 14 ଟେଷ୍ଟ ମ୍ୟାଚ୍ ଖେଳି 811 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ସାମିଲ ଅଛି। ତେବେ ରେଡ୍ ବଲ୍ କ୍ରିକେଟରୁ କାହିଁକି ଶ୍ରେୟସକୁ ସୁଯୋଗ ଦିଆଯାଉନି, ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। କାରଣ ରୋକଙ୍କ ଅବସର ପରେ ତାଙ୍କ ସ୍ଥାନ ନେବାରେ ଶ୍ରେୟସ ଜଣେ ବଡ଼ ଦାବିଦାର। ହେଲେ ଶ୍ରେୟସକୁ ସାବତ ପୁଅ ଭଳି ବ୍ୟବହାର କରିବା ବିସିସିଆଇକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। Bureau report, Kanak digital.